ଗତକାଲି କୋଟିଆ ଗସ୍ତ କରି ଉତ୍କଳ ଦିବସ ପାଳନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ପ୍ରତିକ୍ରିୟା ରଖି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କୌଣସି ଆନ୍ତରିକତା ନଥାଇ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ରମନ୍ତ୍ରୀ କୋଟିଆ ଗସ୍ତ କରିଛନ୍ତି। କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଉଦ୍ଦେଶ୍ୟ ନେଇ ସେ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ ବୋଲି କହିଛନ୍ତି ପ୍ରଦୀପ ମାଝୀ। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରିବାର ପ୍ରୟାସ ନକରି ରାଜନୀତି କରିବା ଉଦ୍ଦେଶ୍ୟରେ ଗସ୍ତ କରିଥିଲେ ବୋଲି ଅଭିଯୋଗ କରିଛନ୍ତି।
ନା, ଓଡ଼ିଶା ସରକାର କୋଟିଆ ଅଞ୍ଚଳର ବିକାଶ ପାଇଁ, କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଏବଂ ସମସ୍ତ ପ୍ରକାର ପ୍ରକଳ୍ପ ହାତକୁ ନେଇଛି। ପାଖାପାଖି 160 କୋଟି ଟଙ୍କା କୋଟିଆ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯାଇଛି। ଗତକାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରିଥିଲେ, ଏଥିରେ କୌଣସି ଆନ୍ତରିକତା ନଥିଲା। ଯେହେତୁ କି ନିର୍ବାଚନ ବହୁତ ପାଖରେ ଅଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ତତ୍ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପା ସରକାରଙ୍କ ସମୟରେ ଏଠି ପ୍ରତିଷ୍ଠିତ ହେଇଥିଲା, ତାର ସାଟେଲାଇଟ୍ ସେଣ୍ଟରକୁ ବହୁ ଦୂରରେ କେଉଁଠି ନେଇଯିବାକୁ ସେ ଚେଷ୍ଟା କରୁଛନ୍ତି ଏବଂ କରି ମଧ୍ୟ ସାରିଲେଣି। ଇଏ ଯେଉଁ ଷଡ଼ଯନ୍ତ୍ର କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆସିଥିଲେ, ୟାକୁ କୋରାପୁଟ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି ଏବଂ ନିନ୍ଦା କରିଛନ୍ତି।